100 ବର୍ଷ ତଳେ ଆଜି ଦିନରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ସ୍ୱାଭାବିକ ଭାବରେ ଏ ଦିନଟି ଆମ ପାଇଁ ଯେତିକି ସ୍ମରଣୀୟ ଏବଂ ଏହାକୁ ସ୍ମରଣ କରି ଏ ଦିନ ସମ୍ପର୍କରେ, ଗାନ୍ଧୀଙ୍କ ସମ୍ପର୍କରେ, ଆମ ସମ୍ପର୍କରେ ନୂଆ କିଛି ସଂକଳ୍ପ ନେବା ମଧ୍ୟ ସେତିକି ସ୍ପୃହଣୀୟ ଏବଂ ଆବଶ୍ୟକ। ମୁଁ ଭାବୁଛି ଗାନ୍ଧୀ ଆମକୁ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଛନ୍ତି, କିନ୍ତୁ ଚୁମ୍ବକରେ ଗୋଟିଏ ଦୁଇଟି କଥା ଓଡ଼ିଶା ପାଇଁ ବିଶେଷ ପ୍ରଣିଧାନ ଯୋଗ୍ୟ। କୁହାଯାଏ ଯେ ଓଡ଼ିଶା ତ ଗରିବ ରାଜ୍ୟ ଥିଲା ବୋଲି ଗାନ୍ଧିଜୀ ଶୁଣିଥିଲେ, କିନ୍ତୁ ଓଡ଼ିଶାକୁ ଆସି ଓଡ଼ିଶାର ଦାରିଦ୍ର୍ୟ ଦେଖି ତାଙ୍କର ଚିନ୍ତା ଓ ଚେତନାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଥିଲା। ଆମେ ଆଜି ଯେଉଁମାନେ ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରୁଛେ, ଅନାହାର ମୃତ୍ୟୁ ବିରୁଦ୍ଧରେ ବିଜୟ ଲାଭ କରିଛେ, ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଆମେ କେମିତି ଆହୁରି ଆଗକୁ ଯାଇପାରିବା। ଦ୍ୱିତୀୟ କଥା, ଗାନ୍ଧିଜୀଙ୍କୁ ଦୁଇ ଜଣ ବ୍ୟକ୍ତି ପ୍ରଭାବିତ କରିଥିଲେ। ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ପଣ୍ଡିତ ଗୋପବନ୍ଧୁଙ୍କ ସମ୍ପର୍କରେ ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଗୋପବନ୍ଧୁଙ୍କ ପରି ମୋତେ 100 ଜଣ ବ୍ୟକ୍ତି ମିଳିବେ, ତାହେଲେ ମୁଁ ସାରା ଭାରତକୁ କେବଳ ସ୍ୱାଧୀନ କରିବି ନାହିଁ, ପରିବର୍ତ୍ତନ ମଧ୍ୟ କରିଦେଇପାରିବି। ଠିକ୍ ସେହିପରି ଉତ୍କଳ ଗୌରବ ମଧୁସୂଦନଙ୍କର କୁଟୀର ଶିଳ୍ପ ଏବଂ ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ଏବଂ ଓଡ଼ିଶାକୁ ବିକଶିତ କରିବା କ୍ଷେତ୍ରରେ ତାଙ୍କର ଯେଉଁ ଯୋଜନା ସବୁ ଥିଲା, ଗାନ୍ଧୀଙ୍କୁ ଅନେକ ପରିମାଣରେ ତାକୁ ପ୍ରଭାବିତ କରିଥିଲା। ଏବଂ ଶେଷ କଥାଟି ହେଲା, ଗାନ୍ଧୀ ତାଙ୍କର ପ୍ରଥମ ଭାଷଣ କଟକରେ ଦେଇଥିଲେ ଯେ ମାତୃଭାଷା କିପରି ସର୍ବୋଚ୍ଚ ସବୁଠାରୁ ଭଲ ମାଧ୍ୟମ ଶିକ୍ଷା ପାଇଁ। ଇଂରାଜୀ ଶିକ୍ଷା ପ୍ରଭାବରେ ଯେଉଁମାନେ ସେତେବେଳେ ଇଂରେଜ ସରକାରଙ୍କର ସପକ୍ଷରେ ବା ଇଂରେଜ ବ୍ୟବସ୍ଥାର ସପକ୍ଷରେ ଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଅତି କଡ଼ା ଭାଷାରେ ମହାତ୍ମା ଗାନ୍ଧୀ ନିଜର ମାତୃଭାଷା ପ୍ରୀତି ଏବଂ ମାତୃଭାଷା ସପକ୍ଷରେ ମତବ୍ୟକ୍ତ କରିଥିଲେ। ଆଜି ମଧ୍ୟ ଆମେ ସେଇ ପ୍ରକାର ମାନସିକତା ବା ଦ୍ୱନ୍ଦ୍ୱ ଭିତରେ ଅଛୁ। ମାତୃଭାଷା ହିଁ ଶିକ୍ଷାର ସବୁଠାରୁ ଭଲ ମାଧ୍ୟମ। ଏବଂ ସବୁବେଳେ ଗୋଟିଏ କଥା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ମହାତ୍ମା ଗାନ୍ଧୀ ସ୍ୱାଧୀନତା ପରେ କଂଗ୍ରେସ ଦଳକୁ କିଭଳି ଭାବରେ ଏକ ଜାତୀୟ ଆନ୍ଦୋଳନରୁ ଗୋଟେ ରାଜନୈତିକ ଦଳ ହେବା ପରିବର୍ତ୍ତେ ଗୋଟିଏ ନୂଆ ଆନ୍ଦୋଳନମୁଖୀ ଅନୁଷ୍ଠାନ ହିସାବରେ ଗଢ଼ିଥିଲେ। ତେଣୁ ଆମେ ଯେଉଁମାନେ ଦଳୀୟ ରାଜନୀତି କରୁଛେ, ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ପାର୍ଟି ଏବଂ ମାଟି ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଯଦି ଦ୍ୱନ୍ଦ୍ୱ ରୁହେ, ମାଟି ସଦାବେଳେ ବଡ଼ ହେବା ଦରକାର। ପାର୍ଟିମାନେ ସମସ୍ତେ ମାଟିକୁ ନେଇ ଏକଜୁଟ ହେବା ଦରକାର କିଛି କିଛି ପ୍ରସଙ୍ଗରେ।